ଶିଶୁ ନିଖୋଜ ଏବଂ ଦୁଷ୍କର୍ମକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏଭଳି ସମୟରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଦୁଃଖଦ ଘଟଣା। ସୁନ୍ଦରଗଡ଼ରେ ଜଣେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ହେମଗିରିର ଜଣେ ନାବାଳିକା ଗତ ଶନିବାର ଦିନ ମଧ୍ୟାହ୍ନରେ ନିକଟସ୍ଥ ବସୁନ୍ଧରା ନଦୀକୁ ଯାଇ ସେଠାରୁ ନିଖୋଜ ହୋଇଯାଇଥିଲେ। ପରିବାରବର୍ଗ ଖୋଜାଖୋଜି କରିବା ପରେ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତେବେ ଗତ ସନ୍ଧ୍ୟାରେ ଜଣେ ଛେଳି ଚରାଳି ବସୁନ୍ଧରା ନଦୀ ନିକଟରେ ରହିଥିବା ଜଙ୍ଗଲରୁ ଗନ୍ଧ ହେଉଥିବା ନେଇ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ଶବକୁ ଜବତ କରିଛି। ନାବାଳିକାଙ୍କ ମୃତଦେହ ସମ୍ପୂର୍ଣ୍ଣ ଉଲଗ୍ନ ଥିବାରୁ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ଭଉଣୀକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ନାବାଳିକାଙ୍କ ଭାଇ ଅଭିଯୋଗ କରିଛନ୍ତି।